ମହଙ୍ଗା ପଡ଼ିଲା ଶ୍ରୀଜୀଉଙ୍କୁ ସ୍ପର୍ଶ। ସସ୍ପେଣ୍ଡ ହେଲେ ବୌଦ୍ଧ ଟାଉନ ଥାନା ଆଇଆଇସି। ନୀଳାଦ୍ରି ବିଜେ ବେଳେ ଦେବୀ ସୁଭଦ୍ରାଙ୍କୁ ଛୁଇଁଥିଲେ। ଭୁବନେଶ୍ୱର ଆଇଆଇଟିରେ ଛାତ୍ରୀ ନିର୍ଯାତନା ଘଟଣାର ଖୋଲତାଡ଼। ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାରଙ୍କ କୈଫିୟତ ତଲବ। ପ୍ରଫେସରଙ୍କୁ କ୍ଲିନଚିଟ୍ ଦେଲେ କୁଳସଚିବ। କହିଲେ ପୀଡ଼ିତାଙ୍କ ଅଭିଯୋଗ ମିଥ୍ୟା। ନୂଆପଡ଼ାରେ ହିଂସା, ରାଜଧାନୀରେ ତାତି। ଜିଲ୍ଲା ପରିଷଦ ଉପନିର୍ବାଚନ ପୂର୍ବରୁ ବିଜେଡି ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ଶାସକ ଦଳର ଅଭିଯୋଗ, ଆଟାକ୍ ପଛରେ ବିଜେପି ସଭାପତି ବସନ୍ତଙ୍କ ଖଣ୍ଡନ। ରାଜ୍ୟ କଂଗ୍ରେସରେ ହଇଚଇ। ନରସିଂହଙ୍କ ଘରେ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ମେଳି, ପ୍ରସାଦ ଅନୁପସ୍ଥିତ। ନିରଞ୍ଜନଙ୍କୁ ପିସିସି ସଭାପତି କରିବା ନେଇ ମନ୍ତ୍ରଣା ଦେଇଥିବା ଚର୍ଚ୍ଚା, ଖଣ୍ଡନ କଲେ ନିରଞ୍ଜନ ଏବଂ ତାରା। ଆକ୍ସନ ମୋଡରେ ଭୀମସାର ନିର୍ଦ୍ଦେଶକ। ନର୍ସିଂହୋମ ପରେ ଘରେ ଷ୍ଟିଙ୍ଗ ଅପରେସନ। ଡ୍ୟୁଟି ଆୱାରରେ ପ୍ରାଇଭେଟ ପ୍ରାକ୍ଟିସ କରୁଥିବା ଡାକ୍ତରଙ୍କୁ ଧରିଲେ, ଜାରି କଲେ କାରଣ ଦର୍ଶାଅ ନୋଟିସ। ନିଆଳି ରହସ୍ୟ ଖୋଲିବାକୁ ତନାଘନା। ସରଜମିନ ଅନୁଧ୍ୟାନ କଲେ ଡେରାଡୁନର ବିଶେଷଜ୍ଞ ଟିମ୍। ଦେଖାଇଲେ ଭିଡିଓ, ପଚାରିଲେ ପ୍ରଶ୍ନ। ଯାଞ୍ଚ ଶୈଳୀ ନେଇ ଲୋକଙ୍କ କଟାକ୍ଷ। ଏବଂ ଜନନୀ ସୁରକ୍ଷା ଯୋଜନାର ଅନ୍ଧାରୀ ଦିଗ। ଇନ୍ଦ୍ରାବତୀ ଜଳଭଣ୍ଡାରରେ 8 ମାସ ହେଲା ଖତ ଖାଉଛି ବୋଟ୍ ଆମ୍ବୁଲାନ୍ସ। ସିଡିଏମ୍ଓ କହିଲେ ଚଳାଇବାକୁ ସରକାର ଦେଲେନି ଡ୍ରାଇଭର। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ସୁଭଦ୍ରାଙ୍କୁ ସ୍ପର୍ଶ କରିବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା। ନୀଳାଦ୍ରି ବିଜେ ସମୟରେ ଦେବୀ ସୁଭଦ୍ରାଙ୍କୁ ଛୁଇଁଥିବା ବୌଦ୍ଧ ଟାଉନ ଥାନା ଆଇଆଇସି ଅମୂଲ୍ୟ ଧରଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏନେଇ ଆଜି ପୋଲିସ ମୁଖ୍ୟାଳୟରୁ ବିଜ୍ଞପ୍ତି ଜାରି କରାଯାଇଛି। ନୀଳାଦ୍ରି ବିଜେ ପହଣ୍ଡି ବେଳେ ସୁରକ୍ଷା ବଳୟ ଭେଦ କରି ସାଦା ପୋଷାକରେ ଯାଇ ପୋଲିସ ଅଧିକାରୀ ଜଣକ ସୁଭଦ୍ରାଙ୍କୁ ଛୁଇଁଥିଲେ। ସମ୍ପୃକ୍ତ ଅଧିକାରୀ ଅମୂଲ୍ୟ ଧର ସେଠାରେ ଡ୍ୟୁଟିରେ ନଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଥିଲେ ଇନ୍ସପେକ୍ଟର। ସେବାୟତଙ୍କ ଛଡ଼ା ଅନ୍ୟ କେହି ଦିଅଙ୍କୁ ସ୍ପର୍ଶ କରିବା ନେଇ କଟକଣା ଥିବାବେଳେ ଜଣେ ପୋଲିସ ଇନ୍ସପେକ୍ଟର କିଭଳି ଏଭଳି କଲେ, ତାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ଅଭିଯୋଗକୁ ସ୍ୱୀକାର କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରେ ଏହାର ସିସିଟିଭି ଫୁଟେଜ ମଧ୍ୟ ଜାରି ହୋଇଥିଲା, ଯାହାକୁ ଯାଞ୍ଚ କରିବା ପରେ ପୋଲିସ ଅଧିକାରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଗବେଷଣାରତ ଛାତ୍ରୀଙ୍କୁ ପ୍ରଫେସରଙ୍କ ନିର୍ଯାତନା ଅଭିଯୋଗକୁ ନେଇ ଅଡୁଆରେ ଫସିଛି ଆଇଆଇଟି ଭୁବନେଶ୍ୱର। ଶିକ୍ଷାନୁଷ୍ଠାନକୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାର। ହେଲେ ଆଇଆଇଟି କୁଳସଚିବ କହିଛନ୍ତି ପୀଡ଼ିତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ, କାରଣ ପୂର୍ବରୁ ଆଭ୍ୟନ୍ତରୀଣ କମିଟି ରିପୋର୍ଟରେ ପ୍ରଫେସର ଦୋଷମୁକ୍ତ ହୋଇସାରିଛନ୍ତି।
ଆଇଆଇଟି ଭୁବନେଶ୍ୱରରେ ପିଏଚଡି ଛାତ୍ରୀଙ୍କୁ ପ୍ରଫେସରଙ୍କ ନିର୍ଯାତନା ଅଭିଯୋଗର ଆରମ୍ଭ ହୋଇଛି ଖୋଳତାଡ଼। ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନକୁ ମଗାଯାଇଛି ରିପୋର୍ଟ। ସେପଟେ ପିଏଚଡି ଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି କୁଳସଚିବ। ଏଥିସହ ଅଭିଯୁକ୍ତ ପ୍ରଫେସରଙ୍କୁ ଦେଇଛନ୍ତି କ୍ଲିନଚିଟ୍।
ଆଇସିସି ଆମର ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ସେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ହାରାସମେଣ୍ଟ ରିପୋର୍ଟଟା ଦେଇ କମ୍ପ୍ଲେଣ୍ଟ କରିଥିଲେ। ଆଇସିସି ତାର ରିପୋର୍ଟକୁ ତାର ଇନକ୍ୱାରି କଲା ପରେ ଏଇ ରିପୋର୍ଟ ପାଇଲେ ଯେ ଯେଉଁ ପ୍ରଫେସର ଏଗେନଷ୍ଟ ସେ କମ୍ପ୍ଲେଣ୍ଟଟା ଦେଇଥିଲେ 2016 ଅକ୍ଟୋବରରେ, ତାର କୌଣସି ବେସ୍ ନାହିଁ। It was found to be false complaint.
ସେପଟେ ଇଟିଭିକୁ ଫୋନ ଯୋଗେ ପୀଡ଼ିତା ଛାତ୍ରୀ କହିଛନ୍ତି ଯେ 2 ବର୍ଷ ହେଲାଣି ପ୍ରଫେସର ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ତାଙ୍କ ପିଏଚଡି ରେଜିଷ୍ଟ୍ରେସନ ବାତିଲ କରିଦେଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ଏକଥା ସେ ଶିକ୍ଷାନୁଷ୍ଠାନର ଆଭ୍ୟନ୍ତରୀଣ କମିଟିକୁ ଜଣାଇଥିଲେ, କିନ୍ତୁ କମିଟି କହିଲା ଅଭିଯୋଗ ମିଛ। ଏବେ ନ୍ୟାୟ ପାଇଁ ପୀଡ଼ିତା ପ୍ରଧାନମନ୍ତ୍ରୀ ଓ ଜାତୀୟ ମହିଳା କମିଶନଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
एक्चुअली हम पीएचडी करने के लिए आईआईटी भुवनेश्वर को एडमिशन लिए थे, फिर हमारा डिग्री तो नहीं दिया हमें, मुझे और मेरे हस्बैंड को भी डी रजिस्टर कर दिया गया है।
और ये फाइनली डिरजिस्टर कर दिया गया है। और हम जितना भी हमारे ऊपर टॉर्चर और हैरासमेंट हुआ है सब कुछ हम IIT Bhubaneswar authority, NCW, state women commission सभी जगह पे हम लिखे हैं।
ସାଉଥ ଇଣ୍ଡିଆରୁ ଆସିବ, ଏଠି ଆସିକି ଭୁବନେଶ୍ୱର ରହିକି, ଭୁବନେଶ୍ୱର ଇନଷ୍ଟିଟ୍ୟୁସନ ଏଟା ଆଇଆଇଟି ଭୁବନେଶ୍ୱର, ଓଡ଼ିଶାର ଗର୍ବ ଗୌରବ, ଅଲ୍ ଇଣ୍ଡିଆ ଲେଭେଲରେ ବର୍ତ୍ତମାନ ନାଁ ଆସିଲାଣି। ଏଇଭଳିଆ ପ୍ରଫେସର ଯଦି ଜୋର ଦେବେ, ବାହାରୁ ଷ୍ଟେଟ୍ରୁ ଆସୁଥିବା ପିଲାମାନଙ୍କୁ କ'ଣ ରହିବ ଇଜ୍ଜତ ରହିବ? ନେକ୍ସଟ ରହିବ ଆଗାମୀ 10 ଦିନ ଭିତରେ ବାଙ୍ଗାଲୋରୁ ସ୍ୱାମୀ ସ୍ତ୍ରୀ ଆସିବେ, ସେମାନେ ମହିଳା ଥାନାରେ ଏଫଆଇଆର ଦେବେ। ତାପରେ ଜଷ୍ଟିସ୍ ନ ମିଳିଲା ପରେ ଓଡ଼ିଶା ହାଇକୋର୍ଟରେ ସେମାନେ ଉଭୟ ରିଟ୍ ଫାଇଲ୍ କରି ଇନ୍ଆକ୍ସନ୍ ଫାଇଲ୍ କରିବେ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଏଯାଏଁ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତ ପ୍ରଫେସର? କାହିଁକି ଏ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ପାଇଁ କହୁନାହାନ୍ତି ଆଇଆଇଟି କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରବୀର ପ୍ରଧାନ, ETV news.
Nuapada ଜିଲ୍ଲା ପରିଷଦ ଉପନିର୍ବାଚନକୁ 5 ଦିନ ବାକି, ତା ପୂର୍ବରୁ ଘଟିଛି ହିଂସା, ଆଉ ତାକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆକ୍ରମଣରେ ଆହତ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଏଥିପାଇଁ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛି ବିଜେଡି। ବସନ୍ତଙ୍କ ପ୍ରରୋଚନାରେ ବିଜେପି ପ୍ରାର୍ଥୀ ଏଭଳି ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛି ଶାସକ ଦଳ, ଯାହାକୁ ଖଣ୍ଡନ କରିଛି ଭାରତୀୟ ଜନତା ପାର୍ଟି।
ନୂଆପଡ଼ା ଜିଲ୍ଲା ପରିଷଦ ଉପନିର୍ବାଚନ ପୂର୍ବରୁ ହିଂସା, ଗୁରୁତର ଆହତ ବିଜେଡି ପ୍ରାର୍ଥୀ ରାମନରେଶ ସହିର, ଯାହାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ସିଧାସଳଖ ଅଭିଯୋଗ କରିଛି ରାମନରେଶଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛି ବିଜେପି, ଆଉ ଏହା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପ୍ରରୋଚନାରେ ହୋଇଛି। ଏଭଳି ହିଂସାରୁ ବିଜେପି କ୍ଷାନ୍ତ ନ ରହିଲେ ଉଚିତ ଜବାବ ଦିଆଯିବ। ସେପଟେ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଜେ ବସନ୍ତ।
ଯଦି ଏଭଳି ଆକ୍ରମଣ ବା ଏଭଳି ଯଦି ଗୁଣ୍ଡାମି ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲେ, ତା ନିଶ୍ଚିତ ଭାବରେ ତାର ଦୃଢ଼ ଜବାବ ଦିଆଯିବ ଏବଂ ସିଏ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାକୁ ଏଭଳି କଥାରୁ କ୍ଷାନ୍ତ ହେବା ପାଇଁ ପରାମର୍ଶ ଦେବାର ଆବଶ୍ୟକତା ରହିଛି।
ଯେନ୍ମାନେ ଅନ୍ୟାୟ ଅତ୍ୟାଚାର କରିକରି ତାଙ୍କର ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲ ଲଗେଇକରି ଲୁଟିକରି ଖାଉଛନ୍, ସେମାନେ ଇ ପ୍ରକାର କାଣ୍ଡ ଭିଏଇକରି ନିଜେ ଫଟୋ ଉଠେଇକରି ଇ ପ୍ରକାର ଭାରତୀୟ ଜନତା ପାର୍ଟି ବିରୋଧରେ ଅପପ୍ରଚାର କରୁଛନ୍। ସାଧାରଣ ଜନତା ଜାଣିଛନ୍ କିଏ ଚୋର ଆଉ କିଏ ସାହୁକାର, ନିଶ୍ଚିତ ରୂପରେ ସଠିକ ନିର୍ଣ୍ଣୟ ନେବେ, ବିଶ୍ୱାସ ମୋର ଅଛି।
ନୂଆପଡ଼ାରେ ଆକ୍ରମଣ, ରାଜଧାନୀରେ ରାଜନୈତିକ ତାତି। ବିଜେପି କହିଛି ବସନ୍ତଙ୍କ ଲୋକପ୍ରିୟତାରେ ପ୍ରତିହିଂସା ପରାୟଣ ହୋଇଛି ବିଜେଡି। ଶାସକ ଦଳର ମନ୍ତ୍ରୀ ବିଧାୟକ ନୂଆପଡ଼ାରେ ଡେରା ପକାଇ ନିର୍ବାଚନକୁ ହାତେଇବାକୁ ଉଦ୍ୟମ କରୁଛନ୍ତି। ସେପଟେ ଦଳୀୟ ମୁଖପାତ୍ର ପାଲଟା ଅଭିଯୋଗ କରିଛନ୍ତି ଯେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି।
ସେଇଠି ଜିତିବାର ବୋଧେ ଲାଗୁଛି ନବୀନ ବାବୁଙ୍କ ପାଇଁ, ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରସଙ୍ଗ ହୋଇଯାଇଛି ଯେ ବାଇ ଇଲେକ୍ସନ ସେମାନେ ବାଇ ହୁକ୍ ଅର୍ କ୍ରୁକ୍ ଜିତିବେ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ହିଂସାକାଣ୍ଡ ବିଜୁ ଜନତା ଦଳ ତରଫରୁ ଘଟାଯାଉଛି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସ୍ୱାମୀଙ୍କ ଉପରେ, ଶଙ୍କର ଗୁପ୍ତାଙ୍କ ଉପରେ ବିଜୁ ଜନତା ଦଳର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କଲେ। ସେଥିପାଇଁ ସେଠି କେସ୍ ମକଦ୍ଦମା ହେଇଛି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଏ ସରକାର ନେବା ପାଇଁ ଚାହୁଁଛି? ଏ ସରକାର ପୋଲିସକୁ ବ୍ୟବହାର କରିକିରି ବର୍ତ୍ତମାନ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦେଉଛି।
ନୂଆପଡ଼ା ରାଜନୈତିକ ହିଂସା ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରିଛି। ନୂଆପଡ଼ାରୁ ବିଜୟ ସହିସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ଏବେ ଆସିବା କଂଗ୍ରେସକୁ। ପୁଣି କଂଗ୍ରେସ ରାଜନୀତିକୁ ନେଇ ଚର୍ଚ୍ଚା, ଏଥର ନରସିଂହ ଗୋଷ୍ଠୀଙ୍କ ଗୁପ୍ତ ବୈଠକକୁ ନେଇ। ଗୋଟିଏ ପଟେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଓଡ଼ିଶା ଗସ୍ତ ସୂଚୀରେ ବାରମ୍ବାର ପରିବର୍ତ୍ତନ, ଆଉ ଗୋଟିଏ ପଟେ ପିସିସି ସଭାପତି ଦୌଡ଼ରେ ଭକ୍ତଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା। ଏଭଳି ସମୟରେ ନରସିଂହଙ୍କ ଘରେ ନିରଞ୍ଜନ ଏବଂ ବରିଷ୍ଠ ନେତାଙ୍କ ମେଳି କଂଗ୍ରେସ ରାଜନୀତିକୁ କରିଛି ସରଗରମ। କୁହାଯାଉଛି ଭକ୍ତଙ୍କ ବଦଳରେ ନିରଞ୍ଜନଙ୍କୁ ପିସିସି ସଭାପତି କରିବାକୁ ବୈଠକରେ ହୋଇଛି ଗୁପ୍ତ ମନ୍ତ୍ରଣା, କିନ୍ତୁ ବରିଷ୍ଠ ନେତାମାନେ ଏ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। କଂଗ୍ରେସର ଗୁପ୍ତ ରଣନୀତି, ବିରୋଧୀ ଦଳ ନେତାଙ୍କ ଘରେ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ମେଳି, ନେତୃତ୍ୱ ପରିବର୍ତ୍ତନ ଏବଂ ପିସିସି ସଭାପତି ଭାବେ ଭକ୍ତ ଦାସଙ୍କ ନାଁକୁ ନେଇ ହେଉଛି ଚର୍ଚ୍ଚା। ଏଭଳି ସମୟରେ ନରସିଂହଙ୍କ ଘରେ ତାରା, ନିରଞ୍ଜନ, ନବ, ଅନନ୍ତ ଦେବେନ୍ଦ୍ରଙ୍କ ଭଳି ନେତା ଏକଜୁଟ ହେବା ଗୁରୁତ୍ୱ ବହନ କରୁଛି। କୁହାଯାଉଛି ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବେ ଚାହୁଁନାହାନ୍ତି ଗୋଟିଏ ଗୋଷ୍ଠୀ, ନିରଞ୍ଜନଙ୍କ ପାଇଁ ଚଳାଇଛନ୍ତି କସରତ। କିନ୍ତୁ ନରସିଂହଙ୍କ ଘରେ ସେଭଳି କୌଣସି ମନ୍ତ୍ରଣାକୁ ମାନିବାକୁ ନାରାଜ ବରିଷ୍ଠ ନେତାଏ। ନିରଞ୍ଜନ ରୋକଠୋକ କହିଛନ୍ତି, ଚର୍ଚ୍ଚାକୁ ନେଇ ଏତେ ବ୍ୟସ୍ତ ବିବ୍ରତ କାହିଁକି?
ପ୍ରଥମ ପ୍ରଶ୍ନ ହେଲା ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେଉଛନ୍ତି କି? ସେ ପ୍ରଶ୍ନ ତ ସମାଧାନ ନେଇ ତାପରେ ରାମ ହେବେ, ଦାମ ହେବେ, ଗୋପାଳ ହେବେ, ଏଗୁଡ଼ା ଆଲୋଚନା କରି ଲାଭ କ'ଣ? କଂଗ୍ରେସ ନେତୃମଣ୍ଡଳୀ, ଏମଏଲଏ ଯାହା କହିବା କଥା ହାଇକମାଣ୍ଡକୁ କହିସାରିଛନ୍ତି। କହିସାରିଲା ପରେ ଯୋଉ ନିଷ୍ପତ୍ତି ହାଇକମାଣ୍ଡ ନେବେ ନେବେ।
ଭକ୍ତ ବାବୁ ନିଜେ, ଭକ୍ତ ଦାଦା ନିଜେ କହୁଛନ୍ତି କିଛି ହେଇନି ବୋଲିକିରି ନିଜେ କହୁଛନ୍ତି। ଆମ ଭିତରେ କିଛି ଗୋଷ୍ଠୀ ଅଛନ୍ତି ଲଗେ ଯେ ଇଏ ଭକ୍ତ ହେଇଗଲା, ସକାଳେ ଭକ୍ତ ଦାଦା ହେଇଗଲେ, ହେଠି ନିରଞ୍ଜନ ପଟ୍ଟନାୟକ ଯାଇକି ଧରାଧରି କରି ପଳାଇଲେ।
କହିଲି ଭକ୍ତ ବାବୁ ହେବେ ବୋଲି ଆପଣ କେମିତି ଜାଣିଲେ ଯେ ସ୍ୱାଗତ କଥା ଉଠୁଛି? ଯଦି ହେଲେ ସାର୍ ଗ୍ରହଣ କରିବେ? ନଈ ନ ଦେଖୁଣୁ ଲଙ୍ଗଳା। ଆମେ ସବୁବେଳେ କହିଛୁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ପ୍ରକୃତ ବ୍ୟକ୍ତିତ୍ୱ ଓଡ଼ିଶାରେ ନେତୃତ୍ୱ ନେବା ପାଇଁ।
ନେତୃତ୍ୱ ବଦଳ ନେଇ ମନ୍ତ୍ରଣା ହୋଇନି। ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କ ଗସ୍ତ ପ୍ରସ୍ତୁତି ଉପରେ ହୋଇଛି ଆଲୋଚନା। ଯଦି ଏହା ସତ, ତେବେ ନରସିଂହଙ୍କ ଘରେ ହୋଇଥିବା ଆଲୋଚନାକୁ କାହିଁକି ଆସିଲେନି ପ୍ରସାଦ? କୁହାଯାଉଛି ପିସିସି ଏବଂ ସିଏଲପି ଭିତରେ ସାମାନ୍ୟ ଅଭାବରୁ ମୀରା କୁମାରଙ୍କ ଓଡ଼ିଶା ଗସ୍ତ ବିଳମ୍ବିତ ହେଉଛି। ଏକଥାକୁ କିନ୍ତୁ ଖଣ୍ଡନ କରିଛନ୍ତି ମୁଖପାତ୍ର।
ଗୋଟେ ପିସି ପ୍ରେସିଡେଣ୍ଟ କେମିତି ଆସିବନି? Why? I don't understand. ଗୋଟେ ସିଏଲପି ଲିଡର, ଗୋଟେ ଆମର ମିଳିତ ବିରୋଧୀ ଦଳ। ଏବେ ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଅଛନ୍ତି ନା ନାହିଁ, ମୁଁ ସେଇଟା ପଚାରୁଛି ଆପଣଙ୍କୁ। ଅଛନ୍ତି ତ? ଯଦି ଅଛନ୍ତି ତ ଆସିବା ଉଚିତ।
ଯାହା କୁହାଯିବା କଥା ସମସ୍ତ କଥା ହାଇକମାଣ୍ଡ କୁହାଯାଇଛି। ହାଇକମାଣ୍ଡ ଯାହା ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, ଯେବେ ନିଷ୍ପତ୍ତି ନେବେ, ଯାହା ନିଷ୍ପତ୍ତି ନେବେ। ଆଲୋଚନା ହେଲା ଯେ ରାଷ୍ଟ୍ରପତି ନିର୍ବାଚନ 17 ତାରିଖରେ ହେବ, ଆପଣ ଅବଜର୍ଭର ଆସୁଛନ୍ତି, ଆଉ ସେ ବିଷୟରେ କଥା ସେ ମୁଁ ପଚାରିଲି କିଏ ଆସୁଛନ୍ତି, ସେ କହିଲେ ଯେ ସିଦ୍ଧାର୍ଥ ପଟେଲ ଆସୁଛନ୍ତି।
ଗୋଷ୍ଠୀ କନ୍ଦଳରୁ ଏପର୍ଯ୍ୟନ୍ତ ମୁକୁଳି ପାରିନି କଂଗ୍ରେସ। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଗସ୍ତକୁ ନେଇ ବି ଅଡୁଆ ତୁଟୁନି। ଏଭଳି ସ୍ଥିତିରେ ନରସିଂହଙ୍କ ଘରେ ନେତାଏ ମେଳି କଂଗ୍ରେସ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news. ଖବର ଅଭିଯାନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭିମସାର ଡାଇରେକ୍ଟରଙ୍କ ସେକେଣ୍ଡ ଆକ୍ସନ। ବ୍ରେକ୍ ପରେ ସ୍ୱାଗତ। ଫୁଲ୍ ଆକ୍ସନ ମୋଡରେ ବୁର୍ଲା ଭିମସାରର ନିର୍ଦ୍ଦେଶକ ନର୍ସିଂ ହୋମ୍ ପରେ ଘରେ କରିଛନ୍ତି ଷ୍ଟିଙ୍ଗ ଅପରେସନ। ଡ୍ୟୁଟି ଆୱାରରେ ରୋଗୀଙ୍କୁ ଚିକିତ୍ସା ନ କରି ଘରେ ରୋଗୀ ଦେଖିବା ବେଳେ ଡାକ୍ତର ଗୌତମ ଶତପଥୀଙ୍କୁ ଧରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଏହାପରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କାମରେ ଖିଲାପ କରିଥିବା ଅଭିଯୋଗରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଜବାବ ମିଳିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଏହା ପୂର୍ବରୁ ନର୍ସିଂହୋମରେ ରୋଗୀ ଦେଖୁଥିବା ବେଳେ ନିଜେ ରୋଗୀ ବେଶରେ ଯାଇ ଡାକ୍ତରଙ୍କୁ ଧରିଥିଲେ ଭିମସାରର ନିର୍ଦ୍ଦେଶକ।
ଖବର ପାଇଲି ୱାର୍କିଂ ଆୱାର୍ସରେ ଯେ ଜଣେ ଡାକ୍ତର ତାଙ୍କ ଘରେ ପ୍ରାକ୍ଟିସ୍ କରୁଛନ୍ତି। କହିବା ପରେ ମୁଁ ଗଲି, ସେଠି ଡାକ୍ତର ଥିଲେ, ବହୁତ ରୋଗୀ ବି ଥିଲେ, ସେ ଦେଖୁଥିଲେ ଜଣକୁ। ଆଉ ସେଟା ଆରାଉଣ୍ଡ 12 to 1 o'clock ହେଲା। ସେ ତାଙ୍କର ମୁଁ ନର୍ସିଂ ହୋମରେ ତାଙ୍କର ବୋର୍ଡ ବି ଦେଖିଥିଲି, ଗୁପ୍ତା ନର୍ସିଂ ହୋମରେ ତାର ବୋର୍ଡ ଗୋଟେ ଲାଗିଛି। ସେଥିପାଇଁ ଭାବୁଥିଲି ନର୍ସିଂ ହୋମ ଯିବେ, କିନ୍ତୁ ଏ ଘରେ କରୁଥିଲେ ଆଜି। ଆଉ ତାଙ୍କୁ ପଚାରିଲେ, ଆପଣ ଡ୍ୟୁଟି ଆୱାରରେ କାହିଁକି କରୁଛନ୍ତି? ସେ କହିଲେ, ନା, ମୁଁ କାମ ସାରିକିରି ଆସିଛି, ରାଉଣ୍ଡ କରିକିରି ଆସିକିରି ଦେଖୁଛି।
ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ଅବହେଳାରୁ ଗର୍ଭବତୀ ମହିଳା କି ଦୁର୍ଦ୍ଦଶା ଭୋଗୁଛନ୍ତି, ବିଗତ କିଛି ଦିନରେ ତାର ବିପର୍ଯ୍ୟସ୍ତ ଚିତ୍ର ଦେଖିଛି ସମଗ୍ର ରାଜ୍ୟ। ରାସ୍ତା ନଥିବାର ବାହାନା କରି ପହଞ୍ଚୁନି ଆମ୍ବୁଲାନ୍ସ, କିନ୍ତୁ ଏମିତି ଆମ୍ବୁଲାନ୍ସ ଅଛି ଯାହା ସ୍ଥଳପଥ ନୁହେଁ, ପହଞ୍ଚିବ ଜଳପଥରେ, ତଥାପି ତାହା ଲୋକଙ୍କ କାମରେ ଆସୁନି। ଆମେ କହୁଛୁ ବୁଡ଼ି ଅଞ୍ଚଳର ବୋଟ୍ ଆମ୍ବୁଲାନ୍ସର କଥା। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କଳାହାଣ୍ଡିର ବୁଡ଼ି ଅଞ୍ଚଳ ଇନ୍ଦ୍ରାବତୀ ଜଳଭଣ୍ଡାର ଆରପଟେ ରହୁଥିବା ଏ ଅଞ୍ଚଳର ଲୋକଙ୍କ ପାଇଁ ସବୁଠୁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ପ୍ରାୟ 20 ଖଣ୍ଡ ଗାଁ ପାଇଁ 8 ମାସ ତଳେ ଆସିଥିଲା ଏ ବୋଟ୍ ଆମ୍ବୁଲାନ୍ସ। ଉଦ୍ଦେଶ୍ୟ ଥିଲା ଗର୍ଭବତୀ ମହିଳାଙ୍କୁ ଆଶୁ ଚିକିତ୍ସା ସହ ତୁରନ୍ତ ଜଳଭଣ୍ଡାର ପାର କରାଇ ଡାକ୍ତରଖାନାରେ ପହଞ୍ଚାଇବା। କିନ୍ତୁ ବୋଟ୍ ଆମ୍ବୁଲାନ୍ସର ଅବସ୍ଥା କଣ ଦେଖନ୍ତୁ।
ଏ ବୋଟ୍ ଆମ୍ବୁଲାନ୍ସଟି ଆଜି ନିଜେ ବି ସୁରକ୍ଷିତ ନୁହଁ, ଯେତେବେଳେ ଏ ଅଞ୍ଚଳରେ ଜନନୀମାନଙ୍କର ସୁରକ୍ଷିତ ସନ୍ତାନ ପ୍ରସବ କିଭଳି ହେଉଥିବ ତାହା ଅନୁମାନ କରାଯାଇପାରେ।
ମହୁଲପାଟଣା ମୋବାଇଲ ହେଲ୍ଥ ୟୁନିଟ୍ ଅଧୀନରେ ଆସିଥିବା ଏ ବୋଟ୍ ଆମ୍ବୁଲାନ୍ସରେ ଥିଲା ଆଶୁ ଚିକିତ୍ସା ବ୍ୟବସ୍ଥା। ଏବେ ଆଉ କିଛି ନାହିଁ। କିଛି ଯନ୍ତ୍ରାଂଶ ଚୋରି ହୋଇଗଲାଣି, ବାକି ଭାଙ୍ଗିରୁଜି ଯାଇଛି।
ଇନ୍ଦ୍ରାବତୀ ଇନଟେକ୍ ୱାଲ୍ ପାଖରେ ପଡ଼ି ପଡ଼ି ଖତ ଖାଉଛି। ସବୁଠୁ ଉଦ୍ବେଗର କଥା ହେଲା, ବୋଟ୍ ଆମ୍ବୁଲାନ୍ସ କଣ ବୁଡ଼ି ଅଞ୍ଚଳ ଲୋକେ ଜାଣିବି ନାହାନ୍ତି।
और ଗାଡ଼ି ଫାଡ଼ି ତ କିଛି ନାଇଁ ନେ, ଡଙ୍ଗା ଫଙ୍ଗା ନାଇଁ ନେ।
ଡଙ୍ଗା ଫଙ୍ଗା। ସରକାର ଗୋଟେ ଡଙ୍ଗା ଦେଇଛେ, ଏଇ ବୋଟଟା ଏଇଥିନେ ଗର୍ଭବତୀ ମା ମାନକେ ନେବା ଆନବା ଲାଗି।
ହଁ, ଦେଶୀ କାହିଁକି ବାବୁ, ଆମେ ନାଇଁ ଦେଖିଲା ଆର୍ ନାଇଁ ଶୁଣିଲା।
ଡେଲିଭରି କେସ୍ ମାନଙ୍କୁ ନେବା ପାଇଁ ଆସିଥିଲା ଆମର ମାଳିଗାଁ ଜିପି ଏବଂ ତଳନାଗିମା ଜିପି, ଏ 18 କି 20 ଖଣ୍ଡ ଗାଁ ପାଇଁ ଆସିଥିଲା।
ସରକାରୀ ସରଞ୍ଜାମ ଓ ବ୍ୟବସ୍ଥା କେତେ ଅବହେଳିତ ଓ ଅଣଦେଖା, ତାର ଜ୍ୱଳନ୍ତ ପ୍ରମାଣ ଏ ବୋଟ୍ ଆମ୍ବୁଲାନ୍ସ। ଜଳଭଣ୍ଡାରକୁ ଆସିବା ଦିନଠାରୁ ଏହା ଅକାମୀ ହୋଇ ରହିଛି। କାରଣ 2 ମାସ ଯାଏଁ ଆସିଲେନି ଡ୍ରାଇଭର ବା ବୋଟମ୍ୟାନ। ମଝିରେ ଆସିଲେ ମୁହଁ ଦେଖାଇ ଛୁଟିରେ ମାରିଲେ ଝୁ।
ଦେଲା ଆମ୍ବୁଲାନ୍ସ ଆସିଲା ପରେ ସେତେବେଳକୁ ଡ୍ରାଇଭର ଆସିନଥିଲା। 2 ମାସ ପରେ ଡ୍ରାଇଭର ଆସିଲା। ଡ୍ରାଇଭର ଆସିକି ନେଇକି ତାପରେ ଛୁଟିରେ ପଳେଇଗଲା। ପୋର୍ଟ ଇଞ୍ଜିନିୟରକୁ ଆମେ ଜଣେଇଥିଲୁ। ବର୍ତ୍ତମାନ ସେ ଡ୍ରାଇଭର ଜଏନ୍ କରିନି, ସେଥିପାଇଁ ଆମ୍ବୁଲାନ୍ସଟା ସେଇ ଜାଗାରେ ପଡ଼ିକି ରହିଛି, ବ୍ୟବହାର ହେଇପାରୁନି।
ଜନନୀ ସୁରକ୍ଷା ଯୋଜନାରେ ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା ଥିଲା ସମ୍ପୂର୍ଣ୍ଣ ନୂଆ ଓ ଉପାଦେୟ। କିନ୍ତୁ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେତିକି ଆନ୍ତରିକତା ଓ କ୍ରିୟାଶୀଳତା ଦେଖାଇବା କଥା, ତାହା କଲା ନାହିଁ ସ୍ୱାସ୍ଥ୍ୟ ବିଭାଗ। ଯାହାର ପରିଣାମରେ ବୋଟ୍ ଆମ୍ବୁଲାନ୍ସ ଏବେ କବାଡ଼ିଖାନାକୁ ବି ଅଯୋଗ୍ୟ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ପ୍ରଶାନ୍ତ ପଣ୍ଡା, ETV news.
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଧୂଆଁମୁକ୍ତ ଜୀବନ ଦେବା ପାଇଁ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 2.5 କୋଟିତମ ଗ୍ୟାସ୍ କନେକ୍ସନ ଦିଆଯାଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଶ୍ଚିମବଙ୍ଗ ଜଙ୍ଗିପୁରଠାରେ ଏହା ପ୍ରଦାନ କରିଥିଲେ। ଏହି ଐତିହାସିକ ମୁହୂର୍ତ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରପତିଙ୍କ ପୁଅ ତଥା ସ୍ଥାନୀୟ ସାଂସଦ ଅଭିଜିତ ମୁଖାର୍ଜୀ ଉପସ୍ଥିତ ଥିଲେ। ଏହି ଅବସରରେ 11 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଥିଲା। 14 ମାସ ମଧ୍ୟରେ 2.5 କୋଟି ଗରିବଙ୍କୁ ଯୋଜନାରେ ସାମିଲ କରାଯାଇଥିବାରୁ ଧର୍ମେନ୍ଦ୍ର ଖୁସି ବ୍ୟକ୍ତ କରିଛନ୍ତି।
1 मई 2016 से ये कार्यक्रम शुरू हुई थी। आज परम आदरणीय राष्ट्रपति जी की हाथ में 2.5 करोड़ की कनेक्शन जंगीपुर में हम एक मां को दिए। देश की महिलाओं की कल्याण में ये एक बहुत महत्वाकांक्षी कार्यक्रम है। आज राष्ट्रपति जी के हाथ में 2.5 करोड़ कनेक्शन पहुंचने के बाद ये एक पूर्णांग रूप अभी लिया।
ନବୀନ ନିବାସରେ ଅନୁଷ୍ଠିତ ହୋଇଛି ବିଜେଡି ସଂସଦୀୟ ଦଳର ବୈଠକ। ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ଯୋଗ ଦେଇଥିଲେ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ମହାନଦୀ, ଜିଏସଟି, ସ୍ୱତନ୍ତ୍ର ରାଜ୍ୟ ପାଇଁ ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏସବୁ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ବିଜେଡି କିଭଳି ନିଜର ପକ୍ଷ ରଖିବ ସେ ନେଇ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ବୈଠକରେ ବିଜେଡିର 7 ଜଣ ସାଂସଦ ଅନୁପସ୍ଥିତ ଥିଲେ।
ସବୁବେଳେ ଭଳିଆ ଏଥର ବି ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ତାଙ୍କ କାର୍ଯ୍ୟକ୍ରମ ରଖିବ। ଯୋଉ ଆମର ମୁଖ୍ୟ ଦାବି ଥିଲା ମହାନଦୀର ଡିସ୍ପ୍ୟୁଟଟା ରଖିଥିବ, ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ୟାଡି ଉପରେ, ନା ଆପଣଙ୍କ ରେଲୱେଜର ଇସ୍ୟୁ ଥିବା, ଜିଏସଟିର ଗ୍ରୀନ୍ ଟ୍ୟାକ୍ସର ଇସ୍ୟୁ ଥିବା, ତାକୁ ଆଭିମୁଖ୍ୟ ହିସାବରେ ଆମେ ଜୋରରେ ରଖିବା ଏଥର ସଂସଦରେ। ଆଉ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ଅଛି ଓଡ଼ିଶା ଲାଗି, ଯାହା ଆମେ ଦାବି ରଖିଛୁ, ତାକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା।
ଆଲୋଚନାରେ ଅନେକ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ଯେମିତିକି ଜଳ ବିବାଦ, ମହାନଦୀ ଜଳ ବିବାଦ, ଅନ୍ୟ ଜଳ ବିବାଦ ସମ୍ପର୍କରେ ପାର୍ଲାମେଣ୍ଟରେ ସେ ସମ୍ପର୍କରେ ଇସ୍ୟୁ ରେଜ୍ କରିବା ପାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ କିଣା ପ୍ରାଇସ୍ ସେ ବିଷୟରେ କରିବା ପାଇଁ ଏବଂ ଆମକୁ ଯେଉଁ ନକ୍ସଲ ଅଞ୍ଚଳରେ ଯେଉଁ ସାହାଯ୍ୟ ଦରକାର ପୁଲିସ ଫୋର୍ସ, ସେଥିପାଇଁ ଅନେକ ଗୁଡ଼ିଏ ଟପିକ୍ ଦେଲେ।
ଗୋଟିଏ ପ୍ରଥମ ପ୍ରସଙ୍ଗ ବର୍ତ୍ତମାନ କଣ୍ଟେକ୍ସଟରେ ଆସୁଛି, ଯୋଉ ଧାନ ଦର ବୃଦ୍ଧି ନେଇକି ବିଜୁ ଜନତା ଦଳ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଚଲେଇଛି ଏବଂ ଯୋଉ କାର୍ଯ୍ୟକ୍ରମଟିକୁ ଆମେ ଆହୁରି ଆଗକୁ ନେବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କଲାବେଳେ ଅଧିକାଂଶ ପ୍ୟାଡି ଗ୍ରୋଇଂ ଷ୍ଟେଟ୍ର ଯୋଉ ଦଳଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକି ସରକାରଙ୍କ ଉପରେ ଚାପ ପକେଇବୁ।
ବିଶେଷଜ୍ଞ ଟିମ୍ ଆସିଲେ, ସ୍ଥିତି ଅନୁଧ୍ୟାନ କଲେ, କିନ୍ତୁ ଲୋକ କରିଛନ୍ତି କଟାକ୍ଷ। ଆଗକୁ ରହିଛି ରିପୋର୍ଟ, କିନ୍ତୁ ଖବର ଅଭିଯାନରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।
ମଡ଼କ ଉପରୁ ପରଦା ହଟେଇବାକୁ ବିଶେଷଜ୍ଞ ଟିମ୍ର ତନାଘନା। ନିଆଳିର ଦୁଇଟି ଗାଁ ବୁଲି ସ୍ଥିତି ପରଖିଛନ୍ତି ଡେରାଡୁନର ବିଶେଷଜ୍ଞ। କେଉଁ ଅଜଣା ଜନ୍ତୁ ମେଣ୍ଢା ଶିକାର କରୁଛି ଜାଣିବାକୁ କ୍ଷତିଗ୍ରସ୍ତଙ୍କୁ ପଚାରିଛନ୍ତି ବିଭିନ୍ନ ପ୍ରଶ୍ନ। ଲୋକଙ୍କୁ ବିଭିନ୍ନ ଜନ୍ତୁର ଫଟୋ ଏବଂ ଭିଡିଓ ଦେଖାଇବା ସହିତ ଅଡିଓ ବି ଶୁଣାଇଥିଲେ। ସେପଟେ ଯାଞ୍ଚ ଉପରେ ଭରସା କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା।
ନିଆଳି ମେଣ୍ଢା ମଡ଼କ ଉପରୁ ହଟୁନି ପରଦା। ଘଟଣାସ୍ଥଳ ବୁଲିଲେ ଆଉ ଏକ ବିଶେଷଜ୍ଞ ଦଳ। ହେଲେ ଥମିନି ଅଜଣା ଜନ୍ତୁ ଆତଙ୍କ। ଡେରାଡୁନରୁ ଆସିଥିବା ବିଶେଷଜ୍ଞଙ୍କ ସହ ସିଟି ଡିଏଫଓ, ନଖରା ରେଞ୍ଜର, ସ୍ଥାନୀୟ ବନ ବିଭାଗ ଅଧିକାରୀ ଓ ୱାଇଲ୍ଡ ଲାଇଫ୍ ଟିମ୍ ଖୁଲିସ ଗୋବିନ୍ଦପଦା ଗାଁ ବୁଲିଥିଲେ। ଗୁହାଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରିଥିଲେ। ଗାଁରୁ ଅଜଣା ଜନ୍ତୁର ପାଦଚିହ୍ନର ନମୁନା ସଂଗ୍ରହ କରିବା ସହ ଜନ୍ତା, ସିସିଟିଭି, ଟ୍ରାଙ୍କୁଲାଇଜର ଓ ଜାଲରେ କିଭଳି ଅପରେସନ ହେଉଥିଲା ତାହାର ଭିଡିଓ ବି ଦେଖିଥିଲେ ବିଶେଷଜ୍ଞ ଟିମ୍। ମିଳିଥିବା ତଥ୍ୟ ପ୍ରମାଣର ସମୀକ୍ଷା ପରେ ହିଁ କେଉଁ କାରଣରୁ ମେଣ୍ଢା ଶିକାର ହେଉଛନ୍ତି ଜଣାପଡ଼ିବ ବୋଲି ଟିମ୍ କହିଛି।
ଏପର୍ଯ୍ୟନ୍ତ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। ସେ ସବୁ ଏଭିଡେନ୍ସ ବର୍ତ୍ତମାନ ଆମର WIR ଯେଉଁ ଟିମ୍ ଆସିଛନ୍ତି, ସେମାନେ ଦେଖୁଛନ୍ତି, ତାର ଆନାଲିସିସ୍ ମଧ୍ୟ କରୁଛନ୍ତି। ସେ ଆନାଲିସିସ୍ କରିବା ପରେ ଆଉ କିଛି ସରଜମିନ ତଦନ୍ତ ଯୋଉଟା ଅଛି, ଯୋଉଟା ବର୍ତ୍ତମାନ ସେ ଦେଖୁଛନ୍ତି, ସେ ଦେଖିଲା ପରେ ବର୍ତ୍ତମାନ ସେ ଯାହା ପାଇବେ, ସେ ସବୁର ଆନାଲିସିସ୍ କଲା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିପାରିବା।
हम जो देख रहे हैं उसको अभी इन्वेस्टिगेट कर रहे हैं। आगे जो होगा वो कुछ टाइम लगेगा उसमें। We are still assessing the situation, कितने हद तक क्या है, तो there is no need to मतलब वरी अबाउट it.
କେଉଁ ଅଜଣା ଜନ୍ତୁ ଆକ୍ରମଣ କରୁଛି ଜାଣିବାକୁ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ଫଟୋ ଦେଖାଇଥିଲେ ଯାଞ୍ଚ ଟିମ୍। ଅନେକ ପ୍ରଶ୍ନ ପଚାରିବା ସହ କ୍ଷତିଗ୍ରସ୍ତଙ୍କୁ ବିଭିନ୍ନ ଜନ୍ତୁର ଅଡିଓ ଶୁଣାଇଲେ ଓ ଭିଡିଓ ବି ଦେଖାଇଛନ୍ତି। ହେଲେ ଯାହା ଶୁଣିଲେ ଓ ଦେଖିଲେ ସେହି ଜୀବ ଏଠାକାର ନୁହଁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ।
ଜନ୍ତୁ ମୁଁ ଦେଖିଥିଲି ଯେ, ହେଲେ ସେ ଇଏ ଯେତିକି ଫଟୋ ଦେଖେଇଛନ୍ତି ମୋତେ, ସେଥିରେ କୌଣସି ଜନ୍ତୁ ନାହିଁ, ସେ ଜନ୍ତୁ ନାହିଁ। ତା ପଛରେ ଗୋଡ଼େଇକି ଯାଇଥିଲି, ସେ ବହୁତ ଜୋର ସ୍ପିଡ଼ରେ, ବହୁତ ଜୋର ଦୌଡ଼ି ପଳେଇଲା। ତାପରେ ମୁଁ ଫେରିକି ଆସିଲି। ଫେରିକି ଆସିଲା ପରେ କିଛି ଅଧଘଣ୍ଟା ଘଣ୍ଟାଟା ପରେ କୋଉଠି ବୁଲିକିରି ଆମ ଗାଁ ସେପଟେ ଯାଇଥିଲା ଲୋକ କହୁଛନ୍ତି, ସେତିକି ଆଉ ଦେଖିନୁ ତାକୁ।
ନିଆଳିରୁ ଭଞ୍ଜନଗର ବାହାରିଛନ୍ତି ବିଶେଷଜ୍ଞ ଦଳ। ମେଣ୍ଢା ମଡ଼କ ହେଉଥିବା ସମସ୍ତ ଅଞ୍ଚଳ ବୁଲି ଖୋଳତାଡ଼ କରିବାର ଯୋଜନା ରହିଛି। ଆଉ ଏହାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ନନ୍ଦନକାନନ, ଶିମିଳିପାଳ, ବାରିପଦା ଓ ଲୋକାଲ ଟିମ୍ ଫେଲ୍ ମାରିଥିବାରୁ ପରେ ଡେରାଡୁନ ବିଶେଷଜ୍ଞ ଟିମ୍ ରହସ୍ୟ ଭେଦି ପାରିବେ ସେ ନେଇ ଭରସା କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ନିଆଳିରୁ ଶେଖ କମରାନ, ପ୍ରଶାନ୍ତ ମିଶ୍ର ଓ ସୁମନ୍ତ ସୁନ୍ଦରାୟ, ETV news.
ରାୟଗଡ଼ାରେ ପର୍ଯ୍ୟଟକଙ୍କୁ ଗୋ ଚାଲାଣକାରୀ ମାଡ଼ ମାରିବା ଘଟଣାରେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ପର୍ଯ୍ୟଟକ। ପୋଲିସଠାରୁ ତୁରନ୍ତ ନ୍ୟାୟ ନ ପାଇବା ପରେ ଆକ୍ରମଣରେ ଗୁରୁତର କେଭି କାନନକୁ ସମେତ 7 ଜଣ ପର୍ଯ୍ୟଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳଙ୍କୁ ବେଆଇନ ଗୋ ଚାଲାଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡକାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଆକ୍ରମଣକାରୀଙ୍କୁ ଚିହ୍ନଟ କରି ଗିରଫ କରିବାକୁ କହିଛନ୍ତି ଜିଲ୍ଲାପାଳ। ଏଥିସହିତ ଗୁରୁତର ଭି କାନନକୁ ସରକାରୀ ଖର୍ଚ୍ଚରେ ଚିକିତ୍ସା କରାଯାଇ ବିଶାଖାପାଟଣା ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
यही रिक्वेस्ट रहेगा कि हमारे को फोर्स दी जाए ताकि जिन लड़कों ने ये हादसा किया है उनको कम्प्लीटली पनिशमेंट मिलना चाहिए और सेकेंडली कि जो काउस के ऊपर इतना अत्याचार हो रहा था जिसकी वजह से ये सब कुछ हुआ, उन काउस को सीज करना चाहिए।
ତ ଏଟାର ପରେ ଆମେ ଇମିଡିଏଟଲି ଆଡିସନାଲ ଏସପିଙ୍କୁ ଡାକିଥିଲୁ ଆର୍ ସେ ଆସିକି he had directed the police force to take immediate measures in accordance with law to help out the victims and of course also to trace the culprits as far as possible. So it is our utmost duty କିପରି ଆମେ ଇମିଡିଏଟଲି ସେ କଲପ୍ରିଟ୍ସ କୁ ନ୍ୟାପ୍ କରିବୁ।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖନ୍ତୁ ଜିଲ୍ଲା ରିପୋର୍ଟରେ। ନମସ୍କାର।